ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ମୋହନ ଭାଇ। ମୁଁ ବର୍ତ୍ତମାନ ଅଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ଗୋଟେ ବଢ଼ିଆ ୱେଲ୍ ମେଣ୍ଟେନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ପ୍ରାଇସିଂ ବି ବଢ଼ିଆ କମ୍ପିଟେଟିଭ୍ ସବୁ ରହେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କୋଭିଡ଼ ସିଚୁଏସନ୍ ବହୁତ ଖତରନାକ, ତେଣୁକରି ମାସ୍କ ବି ପିନ୍ଧନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ବି ଯେମିତି ହେଲେ ବି ମାନନ୍ତୁ। ତ ମୋହନ ଭାଇ, ନମସ୍କାର। ଆଉ କ'ଣ ହାଲଚାଲ ସବୁ?
ଭଲ ଅଛି।
ଆଉ ଯଦି ଆଜି ଏ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ଦର୍ଶକ ବନ୍ଧୁମାନେ ସବୁ ଗାଡ଼ି ଦେଖିବାକୁ ପାଇବେ?
ଗାଡ଼ି ତ ଏବେ ଆପଣ ତ ନେକ୍ସଟ ଭିଡ଼ିଓରେ ଆପଣ ଛୋଟ ଗାଡ଼ି ସବୁ ଦେଖିଦେଲେ। ଏବେ ଆମର XUV model ଟାଇପ୍ର ଗାଡ଼ି ଦେଖିବା। ଆପଣ ଏଇନେ ଆପଣଙ୍କର 9.5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି।
ଆଉ ଏଠି ଆପଣ ଆମ ପାଖରେ ଦେଖିପାରୁଥିବେ, ଜବରଦସ୍ତ ସବୁ ଏର୍ଟିଗା ଗାଡ଼ି ଥୁଆ ହେଇଛି, ମସ୍ତ ମସ୍ତ କଲର୍ରେ ଆଉ ମସ୍ତ ମସ୍ତ କଣ୍ଡିସନରେ। ଆଉ ମୋ ପାଖରେ ଯେମିତି ପାରୁଥିବେ, ମାରୁତି ସୁଜୁକିର ଅଛି ଗୋଟେ ବ୍ଲୁ କଲର୍ ଏର୍ଟିଗା। ଏଇଟା ଭାଇ ନୂଆ ମଡ଼େଲଟା ବୋଧେ?
ଏଇଟା ଫୁଲି ନୂଆ ମଡ଼େଲ, 2019 ଲାଷ୍ଟର ଗାଡ଼ି ଅଛି। ଏଇଟା ପେଟ୍ରୋଲ ZXi plus ଭ୍ୟାରିଏଣ୍ଟରେ ଆସିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆସିବ। ଏଇଟା ରନିଂ ମାତ୍ର 20,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର, ଇନ୍ସୁରାନ୍ସ ଅପଡେଟ୍, ଗାଡ଼ି ପୁରା ଅପଡେଟ୍ ଅଛି। ଆର ଆମେ କଷ୍ଟ ରଖିଛୁ 9,80,000।
ନୂଆ ଭାଇ ସୋରୁମ୍ରେ କେତେ ପଡ଼ିଯିବ?
ନୂଆ ସୋରୁମ୍ ଏଇଟା 14 ଲକ୍ଷ ପାଖାପାଖି ପଳେଇ ଅନ୍ ରୋଡ଼।
ଟପ୍ ମଡ଼େଲଟା ପୁରା?
ପୁରା ଟପ୍ ମଡ଼େଲ ଏଇଟା, ZX। ଏଇଟା ପେଟ୍ରୋଲ। ଏବେ ତ ପେଟ୍ରୋଲ ଆସୁଛି, ଏବେ ତ ଡିଜେଲ ବନ୍ଦ ହେଇଗଲା, ଏବେ ତ ପେଟ୍ରୋଲ ସବୁ ଆସୁଛି ଏଇଟା।
ଆଉ କେତେ ସିଟର ଅଛି ଭାଇ ଏଇଟା?
ଏଇଟା ଆପଣ 7 ସିଟର ଆସିଯିବ ଏର୍ଟିଗା, 7 ସିଟର ଆରାମ।
ସାତ ଜଣ ଆରାମସେ ବସିପାରିବେ। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଫୁଲି ଅପଡେଟ୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ନୂଆ ଏର୍ଟିଗା ଯଦି ଖୋଜୁଥାନ୍ତି, ନୂଆ ଆମର ଯଦି କହିବେ ପୁରା ଅପଡେଟେଡ୍ ଏର୍ଟିଗା, ଏଠି ଆସି କଣ୍ଟାକ୍ଟ କରିପାରିବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଫାଷ୍ଟ ଓନର୍ ଗାଡ଼ି ରହୁଛି, ନେଗୋସିଏସନ୍ ବି ଅଛି। ଭାଇ, ରିଫାଇନାନ୍ସ ହେଇପାରିବ ନା?
ଆଜ୍ଞା, ରିଫାଇନାନ୍ସ ଆରାମସେ ହେଇପାରିବ।
ଏଠି ଆପଣ ଦେଖିପାରୁଥିଲେ ଗୋଟେ ଏର୍ଟିଗା 2019ର। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଏର୍ଟିଗା ଅଛି, ହ୍ୱାଇଟ୍ କଲର୍ କିନ୍ତୁ ଅଛି। ଏ ଗାଡ଼ିଟା ଭାଇ ତଥାପି କେଉଁ ଇୟର୍ ଅଛି?
ଏଇଟା 2017ର ଅଛି। ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ଆସିବ। ଏଇଟା ଆମେ କଷ୍ଟ ରଖିଛୁ 7,80,000 ଟଙ୍କା ରଖିଛୁ। ଅନ୍ the table ବସିଲେ ନେଗୋସିଏବଲ୍ ହେଇପାରିବ। ଏଇଟା 56,000 କିଲୋମିଟର ରନିଂ କରିଛି।
ଆଉ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
7,80,000।
7,80,000 କହିବା, ସେତେବେଳେ କେତେ ଆସୁଥିଲା ଏଇଟା?
ସେତେବେଳେ ଏଇଟା ଅନ୍ ରୋଡ଼ ପଳେଇ ଆସୁଥିଲା, 12 ଲକ୍ଷ ପାଖାପାଖି ପଳେଇ ଆସୁଥିଲା, 11.5ରୁ 12 ଲକ୍ଷ ପାଖାପାଖି ପଳେଇ।
ଏର୍ଟିଗାର ମାଇଲେଜ୍ କେମିତି କ'ଣ ରହେ?
22+ ଆଜ୍ଞା।
22+ ପାଇଁ।
ଆରାମସେ କମ୍ଫର୍ଟେବଲ୍ 22+।
ଆଉ ଯଦି ଆପଣ ଗୋଟେ ଫ୍ୟାମିଲି, ବଡ଼ ଫ୍ୟାମିଲି ପାଇଁ ଗାଡ଼ି ଖୋଜୁଥାନ୍ତି, ଏଇଟା ଚୁଜ୍ କରିପାରୁଥିବେ। ମାରୁତି ସୁଜୁକି ଏର୍ଟିଗା ଗାଡ଼ି ରହୁଛି, 7 ସିଟର ଗାଡ଼ି, ହ୍ୱାଇଟ୍ କଲର୍ରେ। ଯଦି ପୁରୁଣା ମଡ଼େଲ୍ ଖୋଜୁଥାନ୍ତି, ଏଇଠି ଆପଣ ଦେଖିପାରୁଥିବେ ଆଭେଲେବୁଲ୍ ଅଛି। ଆଉ ଯଦି କହିବା ଭାଇ, ଏ ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ ରହେ?
ଜିରୋ ମେଣ୍ଟେନାନ୍ସ ଆଜ୍ଞା। ମାରୁତି ସୁଜୁକି ଗାଡ଼ି ଜିରୋ ମେଣ୍ଟେନାନ୍ସ। ଆରାମସେ ଠିକ୍ ଟାଇମ୍ରେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଫୁଲାଣ୍ଟ ଚେଞ୍ଜ କରେ, ଗାଡ଼ି ପୁରା ଅପଡେଟ୍ ରହିବ ସବୁବେଳେ।
କମ୍ ବଜେଟ୍ରେ ଗୋଟେ ବଡ଼ ଫ୍ୟାମିଲି ଗାଡ଼ି ଖୋଜୁଥାନ୍ତି, ଆସିକି ଏଇଟାକୁ ଚୁଜ୍ କରିପାରିବେ। ମାରୁତି ସୁଜୁକି ଏର୍ଟିଗା ହ୍ୱାଇଟ୍ କଲର୍ରେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଆଭେଲେବୁଲ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଏର୍ଟିଗା ଅଛି। ଏଇଟା କିନ୍ତୁ ଜବରଦସ୍ତ କଲର୍ ଅଛି। ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ଆପଣଙ୍କର ଚକୋଲେଟ୍ ଟାଇପ୍ର କଲର୍ ଅଛି।
Chocolate maroon mix.
Maroon mix colour ଅଛି। 2018ର ମଡ଼େଲ୍ ଅଛି। ଇଏ ବି ସେଇ ଡିଜେଲ ଭେରିଏଣ୍ଟର ଆସିବ ଆପଣଙ୍କର। ଏଇଟା ଆପଣ 35,000 ରନିଂ କରିଛି। ଆର ଆମେ 8,80,000 କଷ୍ଟ ରଖିଛୁ।
8,80,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ?
ଆରାମସେ ହେଇଯିବ କମ୍ଫର୍ଟେବଲି।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ କ୍ରୋମ୍ ଟ୍ରିଟମେଣ୍ଟ ବି ଅଛି। ଆଉ ଗାଡ଼ିରେ କିଛିଟା ଜାଗାରେ କ୍ରୋମ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଗାଡ଼ିର ଲୁକ୍ ଆହୁରି ବଢ଼େଇ ଦେଉଛି। ଏଠି ଏର୍ଟିଗା ଆପଣ ବ୍ୟାଚ୍ ଦେଖିପାରିବେ, ଲେଖା ଅଛି ଏର୍ଟିଗା। ଆଉ ବମ୍ପର ବି ଜବରଦସ୍ତ ଦେଖାଯାଉଛି। ଭାଇ, ଆପଣ ଯଦି ଗୋଟେ ଗାଡ଼ି ନେବେ ଆସିକି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କେଉଁ ଗାଡ଼ିଟାକୁ ଚୁଜ୍ କରିବେ?
ମୋର ତ ଫ୍ୟାମିଲି ପାଇଁ ହେଲେ ତ ମୋତେ ବି ମାଇଲେଜ୍ ଆଉ ଆପଣଙ୍କର ସିଟର୍ସ ସବୁଥିରେ ମୋତେ ଏର୍ଟିଗା ହିଁ ଭଲ ଲାଗିବ ଆଜ୍ଞା।
ଆପଣ ଚୁଜ୍ କଲେ ଏର୍ଟିଗା ଗାଡ଼ି?
ଏର୍ଟିଗା ହିଁ ଚୁଜ୍ କରିବି, ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ।
ଭାଇ ଯେମିତି କହିଲେ, ତାଙ୍କ ଫେଭରେଟ୍ ଗାଡ଼ି ବି ଏର୍ଟିଗା ଗାଡ଼ି। ଏଠି ଆପଣ ଦେଖିପାରୁଥିଲେ, ବଢ଼ିଆ କଣ୍ଡିସନରେ ସବୁ ଗାଡ଼ି ରହୁଛି। ଆଉ ଗାଡ଼ି କଲର୍ଟା ବି ବଢ଼ିଆ ରହୁଛି। ଆପଣ ଯଦି ଗୋଟେ ଅଲଗା କଲର୍ ଖୋଜୁଥାନ୍ତି, ଏ ଗାଡ଼ିଟିକୁ ବି ଆରାମସେ ଚୁଜ୍ କରିବେ। ପୁରା ଫୁଲି ଫ୍ୟାମିଲି ପ୍ୟାକ୍ ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇବ?
ଆରାମସେ ଆଜ୍ଞା, 50,000 ଉପରେ କିଲୋମିଟର ରନିଂ କରିବ।
50,000 ଆରାମସେ ଚାଲିବ। ଆଉ ଗାଡ଼ି ଆପଣ ଦେଖିପାରୁଥିଲେ, ଚକା ବି ବଢ଼ିଆ କଣ୍ଡିସନ୍ ଅଛି। 50,000 ପର୍ଯ୍ୟନ୍ତ ବିନା ଟେନସନ୍ରେ ଚଲେଇବେ। 50,000 ଭିତରେ କୌଣସି ଟେନସନ୍ ନେବା ଦରକାର ନାହିଁ। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଏର୍ଟିଗା। ପଛରେ ଆସନ୍ତୁ, କେଉଁ କେଉଁ ଗାଡ଼ି ଅଛି ଆସନ୍ତୁ ଦେଖିବା ସବୁ। ତେବେ ଏଇ ମାରୁତି ସୁଜୁକି ଏର୍ଟିଗା ପଛରେ ଆଉ ଗୋଟେ ଅଛି ରେନଲ୍ଟ ଡଷ୍ଟର କଲର୍, ଡଷ୍ଟର ଅଛି, ପୁରା ଚକୋଲେଟ୍ କଲର୍ ଅଛି। ଭାଇ, ଏ ଗାଡ଼ିଟା କେଉଁ ଇୟର୍ ଅଛି?
ଏଇଟା 2015ର ଅଛି। ଏଇଟା ଆପଣ ଚକୋଲେଟ୍ କଲର୍ ଅଛି। ଏଇଟା ଆପଣଙ୍କର RXZ model, ପୁରା ଟପ୍ ଏଣ୍ଡ ମଡ଼େଲଟା। ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଆସିବ। ଏଇଟା 56,000 ରନିଂ କରିଛି। ଆର କଷ୍ଟ ଆମେ 5,60,000 ରଖିଛୁ।
5,60,000 ଟଙ୍କା ପ୍ରାଇସିଂ ଅଛି। କେଉଁ ଇୟର୍ କହିଲେ?
ଏଇଟା 2015ର।
2015 ଗାଡ଼ି, 5,60,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଯଦି ରେନଲ୍ଟ ଡଷ୍ଟର ଗାଡ଼ି ଗୋଟେ ଖୋଜୁଥାନ୍ତି, ସବ୍ କମ୍ପାକ୍ଟ SUV, ଆସିକି ଏଠି ଦେଖିପାରିବେ। ଆଉ ଡଷ୍ଟର ଲୋଗୋ ବି ଆପଣଙ୍କ ଆଗରେ ଏଠି ମିଳିଯିବ। ଗାଡ଼ିଟି ଭଲ କଣ୍ଡିସନରେ, ଠିକ୍ଠାକ୍ କଣ୍ଡିସନରେ ଅଛି। ଆଉ ଯଦି କହିବା, ଯେଉଁ ମାନେ ଗାଡ଼ି ଆପଣ ଆଣିଲା ବେଳେ କ'ଣ କ'ଣ ସବୁ ଦେଖିକି ଗାଡ଼ିରେ ଆଣନ୍ତି?
ଆରେ ସେ ଇଞ୍ଜିନ୍ ଦେଖିବୁ, ଇଣ୍ଟେରିୟର କଣ୍ଡିସନ୍ ଦେଖାହେବ, ଇଞ୍ଜିନ୍ ଦେଖାହେବ, ଟାୟାର ଦେଖାହେବ, ଗାଡ଼ିର ଅଲ୍ ପେପର ସବୁ ଦେଖାହେବ, ଇନ୍ସୁରାନ୍ସ ଅଛି କି ନାହିଁ, ଓନର କେତେ, ତା ଲୋନ୍ ଅଛି କି ନାହିଁ, ସବୁ ଡିଟେଲ୍ସ ଦେଖିକି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁ ଗାଡ଼ି ଆଜ୍ଞା।
ପୁରା ପେପର କ୍ଲିୟର ଥିବା ଦରକାର।
ପେପର କ୍ଲିୟର କରିକି ଆଗ ଆଜ୍ଞା। ପେପର ଗାଡ଼ିରେ କ'ଣ ଯଦି କାମ ଥିବ କରିକି ହେଇପାରିବ, କିନ୍ତୁ ପେପର ଅପଡ଼େଟ୍ ନଥିଲେ ଗାଡ଼ି ବିକ୍ରି ହେଇପାରିବ ନାହିଁ ଆଜ୍ଞା।
ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲର୍ ଅଛି। ସେଇଟା ଭାଇ କେତେ ବର୍ଷ ରହିଲା?
2016 ଭ୍ୟାରିଏଣ୍ଟର ଅଛି ଏଇଟା। ଏଇଟା ଡିଜେଲ ଭ୍ୟାରିଏଣ୍ଟର SX ମଡ଼େଲଟା ଆପଣଙ୍କର, କି ବାଲାଟା, ଏକ୍ସେସ୍ର କି ବାଲାଟା। ଦୁଇଟା ମଡ଼େଲ ଆସେ, ଗୋଟେ ପୁସ୍ ବଟନ୍ ଷ୍ଟାର୍ଟ ଆସେ, ଗୋଟେ କି ବାଲା ଆସେ। ଏଇଟା ଆମର ଟପ୍ ମଡ଼େଲର କି ବାଲାଟା ଏଇଟା ଅଛି। ଏଇଟା ଆମେ କଷ୍ଟ ରଖିଛୁ 8,80,000 ଟଙ୍କା।
ଯଦି କହିବ ମାନେ ନୂଆ ସୋରୁମ୍ ଏବେ କେତେ ଆସୁଛି ଭାରି?
ନୂଆ ଏଇଟା 15 ଲକ୍ଷ ପାଖେ, 16 ଲକ୍ଷ ପାଖାପାଖି ପଳେଇ ଆସୁଛି ଆଜ୍ଞା।
ଆପଣଙ୍କ ପାଖରେ 8 ଲକ୍ଷ
8,80,000 ଟଙ୍କାରେ ଅଛି।
ଆଉ ନେଗୋସିଏସନ୍ ବି ଅଛି?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଟପ୍ ମଡ଼େଲ ଗାଡ଼ିଟି ରହୁଛି ହୁଣ୍ଡାଇର କ୍ରେଟା ଗାଡ଼ି। ଆଉ ବ୍ଲାକ୍ ଆକ୍ସେଣ୍ଟ ବି କିଛିଟା ଅଛି, ଆପଣଙ୍କୁ ବଢ଼ିଆ ଟ୍ରିଟମେଣ୍ଟ ବି ଅଛି। ବ୍ଲାକ୍ ଆକ୍ସେଣ୍ଟ କିଛି କିଛି ଜାଗାରେ ଅଛି, ଯାହାଫଳରେ ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ଏଥିରେ ମିଳିଯିବ। ଏଠି ଏଇଟା ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା। ତେବେ ହୁଣ୍ଡାଇ କ୍ରେଟା ପାଖରେ ଅଛି ସବୁଠୁ ଜବରଦସ୍ତ ଗାଡ଼ି, ମହେନ୍ଦ୍ରା ସ୍କର୍ପିଓ ଗାଡ଼ି। ଗାଡ଼ିଟି ଜବରଦସ୍ତ ଲୁକ୍ରେ ଦେଖାଯାଉଛି। ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା 2019 ଡିସେମ୍ବରର ଗାଡ଼ି ଅଛି, S11, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଅଛି। ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଆସିବ। ଏଇଟା ସ୍କର୍ପିଓଟା ଆପଣଙ୍କର। ଏଇଟା ରଖିଛୁ ଆମେ, ଆର କଷ୍ଟ ରଖିଛୁ 16,50,000, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ ଏମ୍ ହକ୍ ଇଞ୍ଜିନ୍ ସହ ମିଳିଯିବ। ଚକା ଆପଣ ଦେଖିପାରୁଥିବେ, ବ୍ଲାକ୍ ଆଉ ରେଡ୍ ଆକ୍ସେଣ୍ଟର ଅଛି, ଜବରଦସ୍ତ ଦେଖାହେଉଛି। ଭାଇ, ଏଇ ଯେଉଁ ସ୍କର୍ପିଓ ଗାଡ଼ିର ମାଇଲେଜ କେତେ କ'ଣ ଆସେ?
ମାଇଲେଜ ଆପଣଙ୍କ 14-15 ଏମିତି ସବୁ ଆସିବ ଆଉ।
କିନ୍ତୁ ପାୱାରଫୁଲ୍ ଗାଡ଼ି ପୁରା।
ପାୱାରଫୁଲ୍ ଗାଡ଼ି, ପୁରା ହେଭି ଗାଡ଼ି ଆଜ୍ଞା।
ଆଉ ଯଦି ଆପଣ ଚାହୁଁଛନ୍ତି ଅଫରୋଡ଼ିଂ କରିବା ପାଇଁ ବି ଏଇ ଗାଡ଼ିଟିକୁ ଚୁଜ୍ କରିବେ। ଭାଇ, କେତେ ସିଟର ଅଛି ଏଇଟା?
ଏଇଟା ଆପଣ 7 ସିଟର ଆସିଯିବ।
S11 7 seater.
7 seater.
2019ର ଗାଡ଼ି। ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ଏଇଟା ଆପଣ 16,50,000 ଟଙ୍କା ଅଛି।
ନୂଆ କେତେ ଆସିବ ଭାରି ଭାଇ?
ନୂଆ ଏଇଟା ଆପଣଙ୍କର ଅନ୍ ରୋଡ଼ ପାଖାପାଖି 22-23 ଲକ୍ଷ ପାଖାପାଖି ପଳେଇ ଆସୁଛି।
ଆପଣଙ୍କ ପାଖରେ 16,50,000।
50ରେ 2019 ଲାଷ୍ଟର ଗାଡ଼ି ଆପଣ ପାଇପାରିବେ।
ଆଉ ନେଗୋସିଏସନ୍ ଅଛି?
ଆରାମସେ ନେଗୋସିଏବଲ୍ ହେଇପାରିବ।
First owner?
First owner, insurance update.
ଗାଡ଼ି ପୁରା ଅପଡେଟ୍ ଅଛି, ଗାଡ଼ି ବଢ଼ିଆ ଦେଖାଯାଉଛି। ତା ପାଖରେ ଆପଣ ଦେଖିପାରୁଥିବେ ସେଇ ମହିନ୍ଦ୍ରା କମ୍ପାନୀର ଅଛି, କିନ୍ତୁ ବୋଲେରୋ ଗାଡ଼ି ଅଛି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା 7 ସିଟର ଅଛି, ZLX, ପୁରା ଟପ୍ ଏଣ୍ଡ ମଡ଼େଲଟା, 2016ର ଅଛି। ଏଇଟା ବି ଆପଣଙ୍କ ସେ 45,000 ରନିଂ କରିଛି। ଏହାର ଆମେ କଷ୍ଟ ରଖିଛୁ 6.5 ଲକ୍ଷ ଟଙ୍କା ରଖିଛୁ କଷ୍ଟ।
ଆଉ 6.5 ଲକ୍ଷ ଟଙ୍କା ଗାଡ଼ିର କଷ୍ଟ ଅଛି। ଗାଡ଼ିର ଯେମିତି ଶୁଣିଲେ, ଟପ୍ ଏଣ୍ଡ ମଡ଼େଲଟା ପୁରା ରହୁଛି। ହ୍ୱାଇଟ୍ରେ ଆପଣଙ୍କ ସାଇଡ଼୍ରେ ଷ୍ଟିକରିଂ ବି ବଢ଼ିଆ ଆଗରେ ଅଛି। ଏ ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚଲେଇବ?
50,000 ଆରାମସେ କମ୍ଫର୍ଟେବଲି ଚଲେଇ ପାରିବେ, 40ରୁ 50 ଭିତରେ।
50ରୁ 40ରୁ 50 ହଜାର ଆରାମସେ ଚଲେଇ ପାରିବେ। ଭାଇ, ଯଦି କହିବ ଫାଇନାନ୍ସ ଯଦି କହିବ, କେତେ ସେଇ 30%?
ହଁ, ଆପଣ 25ରୁ 30% ଦେଲେ ଫାଇନାନ୍ସ ବାକି ହେଇଯିବ।
ଏଇଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଗାଡ଼ି, ବଢ଼ିଆ କଣ୍ଡିସନରେ ଥିଲା। ତ ମୁଁ ବର୍ତ୍ତମାନ ଥିଲି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ମୋ ସାଙ୍ଗେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ଭାଇ ଥିଲେ ମୋହନ ଭାଇ। ମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ସୋରୁମ୍ର ସବୁ ଗାଡ଼ି ବଢ଼ିଆ ଭାବରେ ଦେଖେଇଲେ। ପ୍ରାଇସିଂ ବି ବଢ଼ିଆ, କମ୍ପିଟେଟିଭ୍ ପ୍ରାଇସିଂ ବି ଅଛି। ଆପଣ ଆସିଲେ ନେଗୋସିଏସନ୍ ବି କରିପାରିବେ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଲୋକେସନ୍ଟା ବି ଭାଇ ଆଗ ପୂର୍ବ ଭିଡ଼ିଓରେ କହିଦେଇଛନ୍ତି। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି। ସେଇ ନମ୍ବରରୁ ଆପଣ ଆସି କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ମେଣ୍ଟେନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ସେ ମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୋହନ ଭାଇ ମୁଁ ରହିଲୁ, ନମସ୍କାର।